ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଆଜିର ଭିଡ଼ିଓ ଗୋଟା କିଛି ଆଉ ଗୋଟେ କିଛି ଅଲଗା। ସବୁବେଳେ ସେଇ ରୋଷେଇବାସ, ଖାଇବା ପିଇବା ଭିଡ଼ିଓ ବନା ହେଉଛି। ତ ଆଜି ଭାବିଲି ଆପଣମାନଙ୍କ ପାଇଁ କିଛି ଗୋଟେ, ମାନେ ଆଜି ବୋଲିକା ନୁହଁ, ଆ ପରଠାରୁ କିଛି ନିହାତି କିଛି ମାନେ ଅଲଗା ଅଲଗା ଭିଡ଼ିଓ ଆସିବ। ସେଇ ବ୍ଲଗ୍ କ୍ୟାଟାଗୋରୀରେ ଯାଉଛି ସବୁ, କିନ୍ତୁ କିଛି ଶିକ୍ଷଣୀୟ ଜିନିଷ ବି ରହିବା ଦରକାର। ତ ମୁଁ ଭାବିଲି ଯେ ମାନେ ମୋର କଣ୍ଟେଣ୍ଟରେ ଟିକେ, କଣ୍ଟେଣ୍ଟ ତ ସେଇ ମାନେ କ୍ୟାଟାଗୋରୀ ଏକା, କିନ୍ତୁ କଣ୍ଟେଣ୍ଟରେ ଟିକେ ମାନେ ଡିଫରେନ୍ସ ଆସିବ, କଣ୍ଟେଣ୍ଟ ଟିକେ ଡିଫରେନ୍ସ ଆସିବ ଆଜିଠାରୁ। ଆଉ ତ ଭାବିଲି ଆଜି ଗୋଟେ ମାନେ ସ୍କିନ୍ କେୟାରର, ଆପଣମାନଙ୍କ ପାଇଁ ସ୍କିନ୍ କେୟାର ଗୋଟେ କିଛି ଆଣିବି। ତ ସେୟା ମାନେ ମୁଁ ତ ସେମିତି ବି କିଛି ମାନେ ବାହାର ବେଶୀ କିଛି ପ୍ରଡ଼କ୍ଟ ମୁଁ ୟୁଜ୍ କରେନି। ଆଉ ମୁଁ ଯାହାଟା ୟୁଜ୍ କରିଛି ଆଉ ଯାହାଟା ମୋ ନିଜ ଉପରେ ମୁଁ ଆପ୍ଲାଏ କରିଛି, କେବେଠୁ କରେ, ଏବେ ବି କରୁଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ନିଜ ଉପରେ କରିଛି ଆଉ ମାନେ ତାର ଇଫେକ୍ଟଟା ବି ମୁଁ ନିଜେ ଜାଣିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ନୁହଁ କି ମୁଁ ନିଜ ଉପରେ ନ କରି ମୁଁ ମାନେ ମୋ କଣ୍ଟେଣ୍ଟ ପାଇଁ ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ କରୁଛି, ଆପଣମାନଙ୍କୁ ମାନେ ଭିଡ଼ିଓ କରିକି ଦେଖାଉଛି, କ୍ରିଏଟ୍ କରିକି ଦେଖାଉଛି, ସେମିତି କିଛି ନାହିଁ। ମୁଁ ଆଗରୁ ଏଇ ଜିନିଷ ସବୁ ମୋ ଉପରେ ଆପ୍ଲାଏ କରିଛି, ତ ଆପଣମାନଙ୍କୁ ବି କହୁଛି, ଆଉ ଆପଣମାନେ ବି ନିହାତି ଟ୍ରାଏ କରିବେ। ବହୁତ ହି ବଢ଼ିଆ ଜିନିଷ। ଆଉ ବ୍ୟସ୍ତବହୁଳ ଜୀବନରୁ ଟିକେ ବାହାରିକି ନିଜ ମାନେ ଶରୀର ପ୍ରତି ଧ୍ୟାନ ଦେବା ବି ଗୋଟେ ବହୁତ ଭଲ, ମାନେ ଗୋଟେ ଭଲ କଥା। ଆଉ ଆମ ସାଧାରଣତଃ ଆମ ସ୍ତ୍ରୀମାନେ, ସ୍ତ୍ରୀ ଲୋକମାନେ ଏସବୁ କରିପାରୁନା ଟାଇମ୍ ଅଭାବରୁ, ଆଉ ଅନ୍ୟକୁ ଟାଇମ୍ ଦେଇକି ନିଜକୁ ବି ଟାଇମ୍ ଦେବା ଭୁଲିଯାଉ। ତ ମୁଁ ଭାବିଲି କିଛି ଗୋଟେ ମାନେ ସର୍ଟରେ କରିକି ଆପଣମାନଙ୍କୁ ବତେଇବି, ଯେଉଁଟା ଆପଣମାନଙ୍କ ପାଇଁ ଭଲ ମାନେ ଲାଭଦାୟକ ହେବ ଆପଣଙ୍କ ଫେସ୍ ପ୍ରତି। ଆପଣ ଯେଉଁମାନେ କମ୍ ସମୟ ଭିତରେ କରିକିନା ବି ଭଲ ରେଜଲ୍ଟ ପାଇପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମାନେ ସେମିତି ରାତିରେ କୌଣସି ବି ମେକଅପ୍ ମୁହଁରେ ରଖିବା କଥା ନୁହଁ। ଯାହା ବି ମେକଅପ୍ ଥିବ ରାତିରେ ମୁହଁ ଧୋଇ ଧୋଇକି ଶୋଇବା କଥା। ତ ମୁଁ ଦେଖନ୍ତୁ ମୁହଁଟିକୁ ମୁଁ ସଫା କରିଦେଇଛି। ସଫା କରିଦେଇଛି ମାନେ ଫେସ୍ ୱାଶ୍ରେ ସଫା କରିଦେଇଛି। ଆମର ସାବୁନ ଅପେକ୍ଷା ଫେସ୍ ୱାଶ୍ଟା ହିଁ ବହୁତ ଭଲ କାମ ଦିଏ। ତ ଫେସ୍ ୱାଶ୍ରେ ଦେଖନ୍ତୁ ସଫା କରିଦେଇଛି। ଆଉ ମୁଁ ଡେଲି, ଆରେ ଗୋଟେ କ'ଣ କଲି, ଆଁ କ୍ଷୀର ଦେଇନି। ଦେଖନ୍ତୁ, ମୁଁ ଯେହେତୁ ମୁହଁ ପୁରା ସଫା କରିଦେଇଛି, ଆଉ ମୁଁ ଡେଲି ରାତିରେ ଏଇ ମାନେ ଦେଖନ୍ତୁ ପତଞ୍ଜଳିର ଏଇ ଆଲୋଭେରା ଜେଲ୍ଟା ମୁଁ ୟୁଜ୍ କରେ। ଆଉ ମାନେ ଆ ଅପେକ୍ଷା ଯେଉଁ ଫ୍ରେଶ୍ ଆଲୋଭେରା, ମାନେ ଯେଉଁ ଆମର ଘରେ ଯେଉଁ ଆମର ଆଲୋଭେରା ଯେଉଁ ଗଛ, ସେଇ ଗଛର ସେଇଟା ମାନେ ଯେଉଁଟା ଫ୍ରେଶଟା, ସେଇଟା ବହୁତ ହି ବଢ଼ିଆ କାମ ଦିଏ। କିନ୍ତୁ ମୁଁ ମୋ ଦେହରେ ଯାଏନି ଏଇଥିପାଇଁ, ଯେହେତୁ ମୋତେ ଥଣ୍ଡା, ତ ସେ ଜିନିଷଟା ଲଗେଇଲେ ମୋତେ ଥଣ୍ଡା ପ୍ରବଳ ହୁଏ। ଯେହେତୁ ଏଇଟା ରାତିରେ ୟୁଜ୍ କରେ ମୁଁ, ତ ରାତିରେ ୟୁଜ୍ କରିକି ଶୋଇ, ମାନେ ରାତିରେ ୟୁଜ୍ କରିସାରିଲା ପରେ ଶୋଇବି ନା, ତ ଶୋଇଲା ପରେ ମୋତେ ସକାଳକୁ ବହୁତ ସାରା ଥଣ୍ଡା ହୁଏ, ଛିଙ୍କ ହୁଏ, ଆଲର୍ଜି ମୋତେ ସେଥିରୁ। ସେଥିପାଇଁ ମୁଁ ତାକୁ ମାନେ ଡାଇରେକ୍ଟ ଆଉ ୟୁଜ୍ କରେନି। କିନ୍ତୁ ସେଇଟା ଭଲ, ମାନେ ଫେସ୍ ପାଇଁ ସେଇଟା ବହୁତ ହି ବଢ଼ିଆ ଜିନିଷଟେ, କିନ୍ତୁ ମୋ ଦେହରେ ଯାଏନି, ସେଥିପାଇଁ ମୁଁ ତାକୁ ବ୍ୟବହାର କରିପାରେନି ସେମିତି ଡାଇରେକ୍ଟ। ମୁଣ୍ଡରେ ଲଗାଇଲେ କିଛି ହେବନି, କିନ୍ତୁ ମୁହଁରେ ଲଗାଇଲେ ସକାଳକୁ ମୋ ଆଖି ଫାଖି ଫୁଲିଯିବ ଆଉ ମୋତେ ଥଣ୍ଡା ଛିଙ୍କ ପଡ଼ିବ। ସେଥିପାଇଁ ଏଇ ଆଲୋଭେରା ଜେଲ୍ ମୁଁ ୟୁଜ୍ କରେ। ଦେଖନ୍ତୁ, କିଛି ଆଲୋଭେରା ଜେଲ୍ ଏମିତି ନେଇଯିବେ ଆପଣମାନେ। ଦେଖନ୍ତୁ, ଏମିତି ଆଲୋଭେରା ଜେଲ୍ କିଛି ନେଇଯିବେ, ବାସ୍ ତାକୁ ମୁହଁରେ ଚାରିଆଡ଼େ ଲଗେଇଦେବା। ଏ ଡାର୍କ ସର୍କଲ୍ ବି ଯଦି ଥିବ ନା, ତାକୁ ବି ହଟେଇବାକୁ ବହୁତ କାମ ଦେବ ଇଏ। ବହୁତ ହି ବଢ଼ିଆ ଜିନିଷଟା। ବ୍ଲାକ୍ ସ୍ପଟ୍ ବି କିଛି ମାନେ କିଛି ସ୍ପଟ୍ ଥିବ, ତାକୁ ବି ରିମୁଭ୍ କରିବ। ଡେଲି ରାତିରେ ଆପଣମାନେ ଏମିତି ଲଗେଇକି ଦେଖନ୍ତୁ, ନିହାତି ଗୋଟେ ସପ୍ତାହ ପୁରା ଲଗେଇବେ। ଆଉ ଦେଖନ୍ତୁ, ତାକୁ ପୁରା ଏମିତି ଆପଣମାନେ ମୁହଁରେ ପୁରା ଘଷି ଘଷି ମିଶେଇବାକୁ ପଡ଼ିବ, ବହୁତ ଟିକେ ଘଷିବାକୁ ପଡ଼ିବ। ଦେଖନ୍ତୁ, ଡେଲି ରାତିରେ ଆପଣମାନେ ଏଇଟାକୁ ୟୁଜ୍ କରିବେ ଆଉ ଗୋଟେ ସପ୍ତାହ ପରେ ମୋତେ ଆପଣ ରେଜଲ୍ଟ କହିବେ। ବହୁତ ହି ବଢ଼ିଆ ଜିନିଷ। ଆପଣମାନେ ଭଲ କି ଜାଣିଛନ୍ତି, ମୁଁ ମାନେ ମେକଅପ୍ର କୌଣସି ଜିନିଷ ୟୁଜ୍ କରେନି।
କ୍ରିମ୍କୁ ଛାଡ଼ିଦେଲେ ମୁଁ ଆଉ କୌଣସି ଜିନିଷ ୟୁଜ୍ କରେନି, ମୋତେ ଭଲ ଲାଗେନି। ମାନେ ସବୁଦିନ ଯାହା ମୋର ଅକେଜନାଲି ସେଇଆ, ମୁଁ କିଛି ବି ଅଲଗା ଜିନିଷ ୟୁଜ୍ କରେନି। ବହୁତ ହି ବଢ଼ିଆ ଜିନିଷଟା। ମୁହଁ ଫୁହଁ ଆପଣ ବେକ ଲଗେଇ ପାରିବେ ସବୁଆଡ଼େ। ମୁଁ ତ ସବୁଆଡ଼େ ଲଗାଏ। ମୁଁ କ'ଣ କରେ ନା, ଏଇ ଜେଲ୍ଟା ଯେତେବେଳେ ୟୁଜ୍ କରେ, ସେତେବେଳେ ମୁଁ କ'ଣ କରେ, ଗୋଟେ ରାତିରେ ଯେହେତୁ ଶୋଇଲା ପୂର୍ବରୁ କରେ, ମାନେ ଶୋଇବାକୁ ଯିବାକୁ ଶୋଇବି ତା ପୂର୍ବରୁ ଜଷ୍ଟ କରିବି। ତ ମୁଁ ସେତେବେଳେ ଟିଭି ବି ଲଗେଇ ଦେଇ ଏଇଟା ପୁରା ଭଲ କି ଘଷେ। ଟିଭିରେ ଟିକେ ଧ୍ୟାନ ଥିବ, ଏମିତି ହାତ ବି ଚାଲୁଥିବ, ତ ଜଣାପଡ଼ିବନି ଟାଇମ୍ଟା। ବହୁତ ବଢ଼ିଆ ସେ ପୁରା ଦେଖନ୍ତୁ, ମିଶେଇ ଦେବେ ମୁହଁରେ। ଦେଖନ୍ତୁ, ଆପଣଙ୍କର ଡାର୍କ ସର୍କଲ୍ ବି ପଳେଇବ, ଆଉ କିଛି ମୁହଁରେ ବ୍ଲାକ୍ ସ୍ପଟ୍ ବି ଥିଲେ ବି ପଳେଇବ। ସେମିତି ତ କେତେ ଫେସ୍ ପ୍ୟାକ୍ ନାଇଟ୍ରେ ଲଗେଇକି ମାନେ 2-4 ଘଣ୍ଟା ପରେ ଧୋଇବାକୁ ବି ଅଛି, କିନ୍ତୁ ଏଇଟା କିଛି ମାନେ ସେମିତି ପରିଶ୍ରମ ନାହିଁ ଆଉ ବହୁତ ଭଲ ଜିନିଷଟେ, ବହୁତ ଭଲ ଫାଇଦା ବି ମିଳେ ଏଠାରୁ।
ମୁଁ ଜାଣିନି ହେଲେ ଆପଣ ନିଜେ ତ କୁହନ୍ତୁ, ତାରା ତରୁଣଙ୍କ ମ୍ୟାରେଜ୍ ପାଇଁ ରାଜି କରିବେ। ହଁ, ମୋତେ ଖରାପ ଲାଗୁଛି ଯେ ତରୁଣ ଆଉ କିଛି ନ କହି ତାରାଙ୍କ ପାଖକୁ ଚାଲିଯାଇଛନ୍ତି। କିନ୍ତୁ ଯଦି ତାରା ଚାହିଁଥାନ୍ତେ, ତରୁଣ ତାରାଙ୍କୁ ଦେଖା
ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ, ମୁହଁଟା ଆକ୍ଚୁଆଲି କେତେ ଗ୍ଲୋ କରୁଛି। ଆଉ ଏଇଟା ବହୁତ ବଢ଼ିଆ ଜିନିଷଟା, ଆପଣମାନେ ଟ୍ରାଏ କରନ୍ତୁ। ଆଉ ମୁଁ ଏଇଟା ଆଜି ବୋଲିକା ନୁହଁ, ଆପଣମାନଙ୍କ ସହିତ ଆଜି ସେୟାର କରୁଛି, କିନ୍ତୁ ଏଇଟା ମୁଁ କେବେଠୁ କରେ ଆଉ ମୁଁ ସବୁବେଳେ ୟୁଜ୍ କରେ ଏଇ ଜିନିଷଟା। ଏଇଆ ମୁଁ ଦୁଃଖ ଏତିକି ରହିଯାଉଛି, ମୋ ପାଖରେ ଫ୍ରେଶ୍ ଆଲୋଭେରା ଅଛି, କିନ୍ତୁ ମୁଁ ଏଇଟାକୁ ୟୁଜ୍ କରୁଛି, କାରଣ ଫ୍ରେଶ୍ ଆଲୋଭେରା ଯଦି ଲଗେଇବି ମୋତେ ନିହାତି ଛିଙ୍କ ପଡ଼ିବ ଯେ ଏମିତି ଆଉ ରକ୍ଷା ଦେବନି। ତ ସେଥିପାଇଁ ଦେଖନ୍ତୁ କେମିତି ଲାଗିଲା ଆଜିର ମାନେ ନାଇଟ୍ର ସ୍କିନ୍ କେୟାରଟା। ତ ଆପଣମାନେ କମେଣ୍ଟ କରି ନିହାତି ମୋତେ କହିବେ ଆଉ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ପାଇଁ ମୁଁ ରଖୁଛି। Bye, good night, I love you. ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।